ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜିର ଦିନ ଷ୍ଟାର୍ଟ ହେଉଛି ବର୍ଷାରୁ। ବର୍ଷାକୁ ଦେଖିକି ମୋ ମାମାର ଟିକେ ପୋଛାପୋଛି କରିବାକୁ ଇଚ୍ଛା ହେଲା, କାରଣ ଥଣ୍ଡା ଛାଡ଼ି ଯାଇଥିଲା, ପୁଣି ନହେଲେ କେମିତି ହେବ। ତାପରେ ଏଠି ଗୁଡିର କ'ଣ ଇଚ୍ଛା ହେଇଥିଲା, ସେ ଟିକେ ଲୁଗାପଟା ଭାଙ୍ଗୁଥିଲା ଆଉ ଏଠି ନାଚି ନାଚିକି ଆଇରନ୍ କରୁଥିଲା। ଏ ଗୀତଟା ଆପଣ ଶୁଣନ୍ତୁ। ଏହାର ନାଚ ଗୀତ ସରିଲା ପରେ ମୁଁ ଆସିଥିଲି ଟିକେ ଚା କରିବାକୁ, କାରଣ ବର୍ଷା ପାଗ ଥିଲା। ତାପରେ ଏଠି ପରଟା ବନା ହେଉଥିଲା, ଆଜି ମ୍ୟାଡ଼ାମ୍ ବୋଲୁଥିଲେ। ତାପରେ ଏଠି ଜାମ୍ ବୋଟଲ ଖୋଲିବା ପାଇଁ ଆମ ଘରେ ଗୋଟେ ମହାଭାରତ ଚାଲିଥିଲା, ସମସ୍ତେ ପୁରା ସିରିୟସ୍ ମୋଡ଼ରେ। ଫାଇନାଲି ମୋ ବାବା ଏତେ ଷ୍ଟ୍ରଗଲ୍ କଲା ପରେ ଖୋଲିଦେଲାଠୁ କି ଖୁସି ତାଙ୍କର ଦେଖୁଛନ୍ତି। ତାପରେ ଗୁଡି ତାଙ୍କୁ ଗାଲୁ ମାରୁଥିଲା, ହଁ ମୁଁ ପା ଖୋଲିକି ଦେଇଥିଲି, ତମେ ଖୋଲିକି କ'ଣ ବଡ଼ କାମଟା କରିଦେଲ। ଏଠି ମାମା ମୋର ଗାଧେଇ ପାଧେଇକି ଆସି ମେକଅପ୍ ହେଉଛି, ଅଗାଧା 5 ଦିନ ହେଲାଣି ନ ଗାଧେଇକି ମେକଅପ୍ ହେଉଛି। ଆଉ ଏଠି ଜାମ୍ ବୋଟଲ ଖାଇ ଖାଇ ସେମିତି ଅଧା କରିଦେଲା ବୋଲି ମାମା ତାକୁ ନେଇଗଲାଠୁ ତା ନଟଙ୍କି ଦେଖୁଛନ୍ତି। ଏମିତି ହିଁ କରେ ସେ ସବୁବେଳେ। ଏତେ ସବୁ କାଟସାତି କଲା ପରେ ସେ ହଠାତ୍ ଦେଖିଲା ତା ଗୋଡ଼ରେ ଗୋଟେ ଫୋଟକା ହେଇଯାଏ। ସେଇ ଖୁସିରେ ଟିକେ ସେ ଫ୍ରାଏଡ଼୍ ରାଇସ୍ ଖାଇକି।